ନମସ୍କାର, ମୁଁ ଶିବାନୀ ମଲ୍ଲିକ, ଯୁକ୍ତ 3 ଶେଷ ବର୍ଷ କଳା ଛାତ୍ରୀ। ଆପଣମାନଙ୍କୁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ମୋତେ ଦିନଟିଏ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଗୋଟେ ରୁମ୍ରେ ଆମର ଗ୍ୟାସ୍ ରହୁଛି, ଚାଉଳ ରହୁଛି, ତାପରେ ଛତୁଆ ଆସିଲେ ଛତୁଆ ରହୁଛି। ତାପରେ ପିଲାମାନେ ମୋର 31ଟା ପିଲା, 31ଟା ପିଲା ଆସିଲେ ମୋର ଘରରେ କ୍ଲାସ୍ କରିବାକୁ ଜାଗା ବି ହେଉନି ଆଜ୍ଞା। ସେଇଟା ପାଇଁ ଆମର ଯେଉଁଟା ବିଲ୍ଡିଂଟା ଆସିଛି, ସେଇଟା ଟିକେ ବିଡ଼ିଓ ମହାଶୟ ଟିକେ କମ୍ପ୍ଲିଟ୍ କରିଦେଲେ ଭଲ ହୁଅନ୍ତା ବୋଲି ଭାବୁଛି ଆଜ୍ଞା।
2011 ମସିହାରେ ସାର୍ ଆମର ଅଙ୍ଗନବାଡ଼ି ଏଇଠି ହେଲା। ଆଉ ଗୁମାପଦର ୱାର୍ଡ଼ରେ ଆମର ଥିଲା ଅଙ୍ଗନବାଡ଼ି, ଆଉ ସେଇଠି ନେଇକି ଆମେ ପିଲାମାନଙ୍କୁ ମିଶାଇକି ଆମ ଦିଦି ସେଣ୍ଟର କରୁଥିଲେ। ଆଉ ସେଇଠୁ ଆମର ଘର ନଥିଲା, ଆଉ ବାରମ୍ବାର ଯାଇକି ଆମେ ବ୍ଲକରେ କହିଲୁ ବିଡ଼ିଓ ସାର୍କୁ ଯେ ଆମକୁ ଘର ଗୋଟେ ଦେଲେ, ହେଲେ ସେ ଘର ଆଜି ଯାଏଁ ଆମର କମ୍ପ୍ଲିଟ୍ ହେଇପାରୁନି।
2017ରେ ଆମର ଘର ଇଏ ହେଲା, ଆଉ ସେଇଟା ବି କମ୍ପ୍ଲିଟ୍ ହେଇପାରିନି, ଛାତରେ ହିଁ ଅଛି ସାର୍। ସେଇଟା ଯେମିତି ଆମର ଘର ସବୁ ସମ୍ପୂର୍ଣ୍ଣ ହେଇପାରିବ, ଆଉ ଆମେ ସେଇଥିପାଇଁ ଆମେ ଗୋଷ୍ଠୀ ଆଜ୍ଞାମାନଙ୍କୁ, ଆମେ ବିଡ଼ିଓ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଯେତେ ସାଙ୍ଗେ ହେବ ସେତିକି ଆମ ପାଇଁ ଭଲ ହେବ, ଗାଁ ମାଆମାନଙ୍କ ପାଇଁ ବି ଭଲ। ଯଦି ବା ସାଙ୍ଗେ ହେଇପାରୁନି, ଆମେ ପିଲାମାନଙ୍କୁ ଆମେ ଛାଡ଼ିବା ପାଇଁ ଆମେ ଇଚ୍ଛୁକ ନାହୁଁ ସାର୍। ବରଂ ମୂର୍ଖ ହେଇକି ଘରେ ରହିଯାଆନ୍ତୁ, ଆମେ ଅଙ୍ଗନବାଡ଼ି ଛାଡ଼ିବୁନି।
ଅଙ୍ଗନବାଡ଼ିରେ ବହୁତ ପିଲା ଆସିଲେଣି, ଗଲେଣି, ହେଲେ ଅଙ୍ଗନବାଡ଼ି ଏପର୍ଯ୍ୟନ୍ତ ବାସଗୃହ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହେଇନାହିଁ କି ନିର୍ଦ୍ଦିଷ୍ଟ ପୂରଣ ହେଇପାରୁନାହିଁ। ଆଉ ବହୁତ ପିଲା 6 ବର୍ଷରୁ ଏମିତି ପାଠ ପଢ଼ି ବଡ଼ ସ୍କୁଲକୁ ଗଲେଣି, ଆଉ ଛୋଟ ପିଲାମାନେ ଯାହାକି ଅଛନ୍ତି ସେମାନେ ଆଗାମୀ ଦିନରେ ଆସିବେ, କିନ୍ତୁ ଗୃହ ଅଧା ରହିଥିବାରୁ ପିଲାମାନେ ସେଠି ପଢ଼ି ପାରୁନାହାନ୍ତି।
ଏହି 2 ନମ୍ବର ୱାର୍ଡ଼ ଗୋଛାପଡ଼ା ବାସିନ୍ଦାଙ୍କ ନିମନ୍ତେ 2011 ମସିହାରୁ ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ମଞ୍ଜୁରୀ ମିଳିଅଛି। ବାରମ୍ବାର ଗ୍ରାମବାସୀଙ୍କ ଦ୍ୱାରା ଦାବି ଉପସ୍ଥାପନା ପରେ ଏକ ଅଙ୍ଗନବାଡ଼ି ଗୃହ ନିର୍ମାଣ ନେଇ 2017 ମସିହାରେ ମଞ୍ଜୁରୀ ମିଳିଥିଲା। ତେବେ 2018 ମସିହାରୁ ଏହି ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ, ଯାହାଫଳରେ ଏହି ଗାଁର ଛୋଟ ଛୋଟ ପିଲାମାନେ ଗାଁରେ ଥିବା ଧରଣୀ ପେନୁ ଗୃହରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଓ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି।
ଗୋଛାପଡ଼ାରେ ପ୍ରାୟ ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, କିନ୍ତୁ ଏ ଅଙ୍ଗନବାଡ଼ି ଘରଟା ହେଇପାରୁନି। ଆଗରୁ କରୁଥିଲେ କମିଟି ହଲ୍ରେ, ଆଉ ଏବେ କରୁଛନ୍ତି ସେ ଧରଣୀ ଘରେ। ଯେହେତୁ ଆମର କମିଟି, ଆମର ଅଙ୍ଗନବାଡ଼ି ଗୃହ ହେଇପାରୁନି, ଦୀର୍ଘ 6 ବର୍ଷ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ମଞ୍ଜୁରୀ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଘର କମ୍ପ୍ଲିଟ୍ ହେଇପାରୁନାହିଁ।
ସେଇଟା ଅଫିସ୍ ନାହିଁ କି ରୋଷେଇ ଘର ନାହିଁ, ଆଉ ଗୋଟେ ହଲ୍ ଅଛି, କିନ୍ତୁ ସେଇଠି ରୋଷେଇ ହେଉଛି ଗ୍ୟାସ୍ରେ। ତାପରେ ଦିଦିଙ୍କର କେଉଁଟା କାମ ଥିଲା, କାମ କଲାବେଳକୁ ରୋଷେଇ ମା ଯାଇକି ପାଣି ଆଣିଲା ସମୟରେ ପିଲାମାନେ ଗ୍ୟାସ୍ ପାଖକୁ ବି ଯାଉଛନ୍ତି। ଆଉ କେଉଁ କାମ କରୁଛନ୍ତି, ଖେଳିବା ପାଇଁ ବି ବାହାରକୁ ଯଦି ଆସିବେ, ଗାଡ଼ି ମଟର ଯାଉଛି, ରାସ୍ତା ସାଇଡ଼୍ ଘର, ତାପରେ ପିଲାମାନେ ବି ହଇରାଣ ହେଉଛନ୍ତି। ତାପରେ ଦିଦିମାନେ ବି କୌଣସି କାମ କରିପାରୁନାହାନ୍ତି। ତାପରେ ଆମକୁ ସେ ସ୍କୁଲ ଟିକେ ଆମର ଯଦି ସମ୍ପୂର୍ଣ୍ଣ ହେଇଯାଆନ୍ତା, ମାନେ ଆମକୁ ଭଲ ଲାଗନ୍ତା।
ଆମର ହେଉଛି ଟୀକାକରଣ ଯେଉଁ ପିଲାମାନଙ୍କୁ ନେଇକି ଆସିବାରୁ ବେଶୀ ଧୁରିଆ ହେଉଛି, ତାପରେ 2 କିଲୋମିଟର ହେଉଛି, ପିଲାଙ୍କୁ ଜ୍ୱର ହୋଇଥାଉଛି ସେତେ ବାଟରୁ ଆସିଲା ବେଳକୁ। ତାପରେ ଏମଏନ୍ ଦିଦିମାନେ କହୁଛନ୍ତି ଯେ ଉଦା କପଡ଼ା ଆଣିକି ଏକା ଆସ ବୋଲୁଛୁ, ବେଶୀ ଧୁରିଆକୁ ଆଣୁଛ ବୋଲୁଛନ୍ତି। ସେଥିପାଇଁ ଆମର ଏଠି ଯଦି ଅଙ୍ଗନବାଡ଼ି ହୁଅନ୍ତା ବୋଲେ ଆମେ ପିଲାମାନଙ୍କୁ ଏଇଠି ଏକା ଟୀକାକରଣ ଦେଇଯାଆନ୍ତୁ।
ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଅଙ୍ଗନବାଡ଼ି ଗୃହ କାର୍ଯ୍ୟ ଶେଷ ହୋଇ କାର୍ଯ୍ୟକାରୀ ହୋଇପାରିଲେ କୁନି କୁନି ଶିଶୁମାନେ ପରବାରଣ୍ଡା ନ ହୋଇ ନିଜ କେନ୍ଦ୍ରରେ ପାଠ ପଢ଼ି ପାରନ୍ତେ। ଏଣୁ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ସହ ଉପଯୁକ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମହାସିଂ ଗ୍ରାମ ପଞ୍ଚାୟତର ଗଛାପଡ଼ା ଗାଁରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ଶିବାନୀ ମଲ୍ଲିକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।